ବାଲିଭୋଳା ଗାଁରେ ଡାହାଣୀ ସନ୍ଦେହରେ ବୃଦ୍ଧାଙ୍କ ମୁଣ୍ଡ କାଟ ଘଟଣାର ଦୁଇ ଅଭିଯୁକ୍ତ ଗିରଫ। କରଞ୍ଜିଆ ବ୍ଲକ ବାଟବିଲ ପଞ୍ଚାୟତର ବାଲିଭୋଳ ଗାଁର ହାଟପଡ଼ିଆଠାରେ ଗତ ଶନିବାର ରାତିରେ ଯମୁନା ହାଁସଦାର ମୁଣ୍ଡ କାଟି ନେଇଥିବା ଦୁଇ ଅଭିଯୁକ୍ତଙ୍କୁ ମଙ୍ଗଳବାର ଦିନ କରଞ୍ଜିଆ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୁଇ ଏବଂ ଆଇଆଇସି ରଞ୍ଜନ କୁମାର ସେଠୀ ଏକ ସାମ୍ବାଦିକ ସମ୍ମିଳନୀରେ ଏସବୁ ତଥ୍ୟ ପ୍ରକାଶ କରିଥିଲେ। ମହିଳାଙ୍କୁ ହତ୍ୟା ସନ୍ଦେହରେ ଜାମୁନାଳିଆ ଗାଁର ଦୁଇ ଜଣ ଯୁବକଙ୍କୁ ଥାନାକୁ ଆଣି ପଚରା ଉଚରା ଜାରି ରଖିଥିଲା ପୋଲିସ। ରବିବାର ବାରିପଦାରୁ ସାଇଣ୍ଟିଫିକ୍ ଦଳ ଏବଂ ସନ୍ଧାନୀ କୁକୁର ଆଣି ତଦନ୍ତ କରିଥିବା ସତ୍ତ୍ୱେ ଯମୁନାର କଟାମୁଣ୍ଡ ମିଳିନଥିଲା। ସୋମବାର ଦିନ ବାଲିଭୋଳ ଗାଁର ଏକ ନଳା କଡ଼ରୁ ଯମୁନାର କଟା ମୁଣ୍ଡକୁ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ଜବତ କରିଥିଲା ପୋଲିସ। ସନ୍ଦିଗ୍ଧ ଦୁଇ ଜଣଙ୍କୁ ପଚରା ଉଚରା ପରେ ତାଙ୍କ ମଧ୍ୟରୁ ମଧୁ ଲୋହର ପ୍ରକାଶ କରିଥିଲା ଯେ ତାର ସାନ ଭାଇ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି। ଏହାକୁ ଆଧାର କରି ପୋଲିସ ଗାଁକୁ ଯାଇ ମଧୁ ଲୋହରର ସାନ ଭାଇ ମୁନା ଲୋହର ଏବଂ ନାଥ ଲୋହରକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆ ଏବଂ ଫାର୍ସାକୁ ଜବତ କରିଥିଲେ। ଗିରଫ ପରେ ମୁନା ପୋଲିସ ପାଖରେ ହତ୍ୟାକାଣ୍ଡର କାରଣ ସମ୍ପର୍କରେ ପ୍ରକାଶ କରିଥିଲା। ଗତ 2 ମାସ ପୂର୍ବରୁ ମୁନାର ବାପା ଶନିବାର ହାଟ ବାଲିଭୋଳକୁ ଆସିଥିବା ସମୟରେ ଯମୁନା ସହିତ ଭୀଷଣ ଝଗଡ଼ା ହୋଇଥିଲା। ଉକ୍ତ ଦିନ ହାଟରୁ ଫେରିବା ପରେ ଯମୁନା ସହ ଝଗଡ଼ା ହୋଇଥିବା ଯୋଗୁଁ ସେ ଆଉ ବଞ୍ଚିବେ ନାହିଁ ବୋଲି ମୁନାକୁ ତାର ବାପା କହିଥିଲେ। ରବିବାର ଦିନ ସକାଳେ ମୁନାର ବାପାଙ୍କର ମୃତ୍ୟୁ ହୋଇଯିବା କାରଣରୁ ମୁନା ପ୍ରତିଶୋଧ ପରାୟଣ ହୋଇ ଯମୁନା ଡାହାଣୀ ବିଦ୍ୟା ପ୍ରୟୋଗ କରି ବାପାଙ୍କୁ ମାରିଥିବା ଯୋଗୁଁ ତାକୁ ହତ୍ୟା କରିଛି ବୋଲି ପ୍ରକାଶ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆମେ ହତ୍ୟା କରିଛୁ। ଡାହାଣୀ ବୋଲିକି ଆମେ ମାରିଦେଲୁ ତାକୁ। ବାପା ମଲା ପୂର୍ବରୁ ଯେଉଁଦିନ ମଲେନି ନା, ସେଇଦିନ ଆମକୁ କହିଦେଇଥିଲେ। ଆଉ ସେ ହାଟ ଆସିଥିଲେ ଶନିବାର ଦିନିଆ, ତ ରାସ୍ତାରେ ତାଙ୍କ ସହିତ ଫେରିଲା ବେଳେ ଝଗଡ଼ା ଲାଗିଥିଲେ। ତ ବାପା ସେଦିନ କହିଥିଲେ, ରବିବାର ଦିନ କହିଲେ, ଯେଉଁଦିନ ମରିବା ଦିନ, ତ ସେ କହିଥିଲେ ଆଉ ମୁଁ ତା ସହିତ ଝଗଡ଼ା ଲାଗିଥିଲି, ଆଉ ସେଇଠି ସେ ତ ଡାହାଣୀଟା ମୋତେ ଖାଇ ଦେଇଛି ନା କି ମୋତେ ବଞ୍ଚେଇ ପାରିବ କି ନାହିଁ କହିଲେ, ତାପରେ ମରିଗଲେ।
4/7/2021 ଦିନ ସକାଳେ କମ୍ପ୍ଲେନାଣ୍ଟ ଲକ୍ଷ୍ମଣ ହାଁସଦା, ବାଲିଭୋଳ ଗାଁର ଲକ୍ଷ୍ମଣ ହାଁସଦା, ସେ ଆସି ଥାନାରେ ରିପୋର୍ଟ କଲେ ଯେ ତାଙ୍କର ମାଆକୁ କିଏ ହାଣି ମାରି ଦେଇଛନ୍ତି ବୋଲି। ତ ଆମେ ସେଇ ଏଫଆଇଆର୍ ମୂଳେ କରଞ୍ଜିଆ ଥାନା case number 177 under section 302, 201, 34 ଆଇପିସିରେ case registration କରି ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜ୍ କରିଥିଲୁ। ଏବଂ ଆମେ ଯେତେବେଳେ ସ୍ପଟ୍ରେ ଯାଇ ଦେଖିଲୁ, ମାନେ ଗୋଟେ ମୁଣ୍ଡବିହୀନ ଜଣେ ମହିଳାଙ୍କର ଶବ ପଡ଼ିଥିଲା। ତାପରେ ଆମେ ସ୍ନାଇପର ଡଗ୍ ମଧ୍ୟ ୟୁଜ୍ କରିଥିଲୁ। ସବସିକ୍ୱେଣ୍ଟଲି ଆମେ ଫାୟାରର ମଧ୍ୟ ସାହାଯ୍ୟ ନେଇଥିଲୁ, କିନ୍ତୁ ଆମେ ସେ ମୁଣ୍ଡ, କଟା ମୁଣ୍ଡ ପାଇନଥିଲୁ। ଗତକାଲି ଆମେ ବାଲିଭୋଳ ଗାଁର ଏକ ନାଳ ପାଖରୁ ଆମେ ସେ ମୁଣ୍ଡକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ୍ ପାଇଁ ପଠାଇଥିଲୁ। ତ ଆଜି ଆମେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦୁଇ ଜଣ ଏକ୍ୟୁଜ୍, ଯିଏକି ମୁନା ଲୁହାର ଏବଂ ନାଥ ଲୁହାର, ସେ ତାଙ୍କର ଗାଁ ହେଉଛି ଜାମୁନାଳିଆ, ସେମାନଙ୍କୁ ଆମେ ଆରେଷ୍ଟ କଲୁ ଏବଂ ସେମାନଙ୍କ ପାଖରୁ ଆମେ ହତ୍ୟାକାଣ୍ଡରେ ବ୍ୟବହୃତ ଯେଉଁ ବୁଡ଼ିଆ ଲିଡ଼ିଂ ଟୁ ଡିସ୍କଭରି ସାହାଯ୍ୟରେ ରିକଭରି କଲୁ। ଏଇ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡ଼ିଛି ଯେ ହତ୍ୟାକାଣ୍ଡ ପଛରେ ଗୁଣି ଗାରେଡ଼ି ସନ୍ଦେହ ରହିଛି ଏବଂ ଏଇ ଯେଉଁ ମୁନା ଲୋହାର, ତାଙ୍କର ବାପାଙ୍କୁ ଗତ ରଜ ସମୟରେ ହଠାତ୍ ଜ୍ୱର ଆସିଲା ଏବଂ ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ସେଇଥିରେ ସେ ସନ୍ଦେହ କରି ସେ ଯେଉଁ ବୃଦ୍ଧ ମହିଳା ଯମୁନା ହାଁସଦାକୁ, 63 ଇୟର୍ସ, ତାଙ୍କୁ ବୁଡ଼ିଆ ସାହାଯ୍ୟରେ ଏବଂ ନାଥ ଲୁହାରଙ୍କ ସାହାଯ୍ୟରେ ଦୁଇ ଜଣ ମିଶି ତାଙ୍କୁ ମର୍ଡ଼ର କରିଥିଲେ।
ମୟୂରଭଞ୍ଜରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।